ମୋ ନାଁ ସତ୍ୟଜିତ ଦଳେଇ। ମୁଁ ଗତ ମାଟ୍ରିକୁଲେସନ୍ ପରୀକ୍ଷାରେ 600ରୁ 575 ମାର୍କ ଲାଭ କରିଛି, ଯାହା ପ୍ରାୟ 95.83 ବା 96 ପାଖାପାଖି। ଆଉ ମୋର ଏହି ସଫଳତା ପଛରେ ରହିଛି ମୋ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କର ଅକ୍ଳାନ୍ତ ପରିଶ୍ରମ। ବିଦ୍ୟାଳୟର କୋଚିଂ ବ୍ୟବସ୍ଥା ହେଉଥିଲା, ତା ଛଡ଼ା ସ୍କୁଲରେ ମଧ୍ୟ ଅତି ଭଲ ଭାବେ ପଢ଼ା ହେଉଥିଲା। ତା ଛଡ଼ା ମୁଁ ମଧ୍ୟ ପରିଶ୍ରମ କରୁଥିଲି, ବହିର ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରୁଥିଲି।
ମୋ ନାଁ ବି ପ୍ରତୀକ ଆଚାରୀ। ମୁଁ ଚଳିତ ବର୍ଷର ସରସ୍ଵତୀ ଶିଶୁ ବିଦ୍ୟା ନୀଳକଣ୍ଠ ନଗରର ଦଶମ ଶ୍ରେଣୀର ଉତ୍ତୀର୍ଣ୍ଣ ଛାତ୍ର। ମୁଁ ଏଇ ବର୍ଷ ପରୀକ୍ଷାରେ 600ରୁ 570 ମାର୍କ, ପରସେଣ୍ଟେଜ୍ ହିସାବରେ 95% ରଖିଛି। ଆଉ ମୋର ସଫଳତା ପାଇଁ ମୁଁ ମୋର ଗୁରୁଜୀ ଗୁରୁମାଙ୍କର ସହଯୋଗ, ତାଙ୍କ ପରିଶ୍ରମ, ମୋର ପରିଶ୍ରମ, ସ୍କୁଲର ଶିକ୍ଷା ବ୍ୟବସ୍ଥା ଆଉ ଭଗବାନଙ୍କ ଆଶୀର୍ବାଦରୁ ଯେତିକି ଫଳ ପାଇଛି, ସେତିକି ଖୁସି ଅଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଦିନକୁ?
ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ମୋ ନାଁ ଓମ୍ ପ୍ରସାଦ ସାହୁ। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁରର ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଛାତ୍ର ଏବଂ ଚଳିତ ବର୍ଷ ଦଶମ ପରୀକ୍ଷାରେ ମୁଁ 600ରୁ 569 ବା 94.83 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଏବଂ ମୁଁ ଆଗାମୀ ବର୍ଷରେ ହୋଇଥିବା, ଆଗାମୀ ବର୍ଷରେ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ସୂଚନା ଦେବାକୁ ଚାହୁଁଛି। ସେମାନେ ସମସ୍ତ ବହିକୁ ଟିକିନିଖି କରି ପଢ଼ନ୍ତୁ ଏବଂ ପରୀକ୍ଷା ସମୟରେ ବିଚଳିତ ନ ହୋଇ ଧୈର୍ଯ୍ୟର ସହିତ ପରୀକ୍ଷାରେ ଲେଖନ୍ତୁ ଏବଂ ସଦାବେଳେ ଗୁରୁଜୀ ଗୁରୁମାମାନଙ୍କର ଯେଉଁ କଥାକୁ ମାନନ୍ତୁ ଏବଂ ବାପା ମାଆଙ୍କୁ ସମ୍ମାନ କରନ୍ତୁ।
କେତେ?
ମୁଁ ପ୍ରାୟ ଦିନକୁ 6 ଘଣ୍ଟା ପରିଶ୍ରମ କରୁଥିଲି। ବିଦ୍ୟାଳୟରେ ଅଧିକ ସମୟ ଆମର ପଢ଼ା ହେଉଥିଲା, ପ୍ରାୟ ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6-7ରେ ସରୁଥିଲା। ଆଉ ତା ବ୍ୟତୀତ ମଧ୍ୟ ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି। ଏହା ହିଁ ମୋ ସଫଳତାର ପଛର କାରଣ। ତା ଛଡ଼ା ମୋର ମାତା ପିତାଙ୍କ ମଧ୍ୟ ମୋର ବହୁତ ସହଯୋଗ କରିଛନ୍ତି, ଆଉ ସେମାନେ ମଧ୍ୟ ମୋତେ ପଢ଼ାଇବାରେ ସହାୟତା କରିଛନ୍ତି।